ସ୍ଥାନୀୟ ଯୁବ ନିଯୁକ୍ତି ଓ ଅନ୍ୟାନ୍ୟ ଦାବି ନେଇ ତ୍ରିପାକ୍ଷିକ ବୈଠକ ଅଖିଳ ଭାରତ ଯୁବସଂଘ ଏଆଇୱାଇଏଫ୍ ସହ ଓସିପିଏଲ ଅଧିକାରୀଙ୍କ ଆଲୋଚନା। ଆଜି ସ୍ଥାନୀୟ ଯୁବ ନିଯୁକ୍ତି ଓ ଅନ୍ୟାନ୍ୟ ଦାବି ନେଇ ତ୍ରିପାକ୍ଷିକ ଆଲୋଚନା ଓସିପିଏଲ କାର୍ଯ୍ୟାଳୟଠାରେ ସ୍ଥାନୀୟ ତହସିଲଦାର ସାରିକାରଣୀ ଧାମେଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବୈଠକରେ ଓସିପିଏଲ ଅଧିକାରୀଙ୍କ ସହ ଏଆଇୱାଇଏଫ୍ର ସଭ୍ୟମାନେ ଉପସ୍ଥିତ ଥିଲେ। ସ୍ଥାନୀୟ ସରପଞ୍ଚ ରେବତୀ ଛତିଆ ମଧ୍ୟ ଉପସ୍ଥିତ ଥିଲେ। ଅଖିଳ ଭାରତ ଯୁବ ସଂଘ ପକ୍ଷରୁ ପୂର୍ବରୁ ଦିଆଯାଇଥିବା 17 ଗୋଟି ଦାବି ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ନିର୍ଦ୍ଧାରିତ ସମୟ ମଧ୍ୟରେ ଦାବି ସମାଧାନ ପାଇଁ ଓସିପିଏଲ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ସ୍ଥାନୀୟ ବେକାର ଯୁବକ ନିଯୁକ୍ତି ଅଗ୍ରାଧିକାର ଦେବା ସହ ପ୍ରଥମ ପର୍ଯ୍ୟାୟରେ 10 ଜଣ ଅଣକୁଶଳୀ, 5 ଜଣ କୁଶଳୀ ସହ 10 ଜଣଙ୍କୁ ଖଣିଭିତ୍ତିକ ତାଲିମ ପ୍ରଦାନ ପରେ ନିଯୁକ୍ତି ପ୍ରଦାନ ପାଇଁ ସହମତି ହୋଇଥିବା ବେଳେ ସରକାରଙ୍କ ନିର୍ଦ୍ଧାରିତ ମଜୁରୀ ଓ ଏଚ୍ପିସି ମଜୁରୀ ପ୍ରଦାନରେ ଅନିୟମିତତା ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଗଡ଼ିଆ ନାଳର ପୁନରୁଦ୍ଧାର, ଖଣିଭିତ୍ତିକ ତାଲିମ କେନ୍ଦ୍ର ପ୍ରତିଷ୍ଠା ପାଇଁ ଜମି ପ୍ରଦାନ, ଓସିପିଏଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅତିଶୀଘ୍ର ଆମ୍ବୁଲାନ୍ସ ପାଇଁ ଆମ୍ବୁଲାନ୍ସର ସେବା, ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ପଦକ୍ଷେପ, ପ୍ରଥମ ପର୍ଯ୍ୟାୟରେ ଗୋଟିଏ ମିନି ଷ୍ଟାଡିୟମ ଓ ଜିମ୍ ସେଣ୍ଟର ପ୍ରତିଷ୍ଠା ସହ ବିଭିନ୍ନ ଗ୍ରାମର ଖେଳପଡ଼ିଆକୁ ମରାମତି, ମହିଳା ଓ ଯୁବତୀଙ୍କ ସ୍ୱାବଲମ୍ବୀ ପାଇଁ ଉଦ୍ୟୋଗ ପ୍ରତିଷ୍ଠା, ମନୋହରପୁର ଖଣିଠାରୁ ଡୁରୁବଗା ପର୍ଯ୍ୟନ୍ତ କୋଇଲା ପରିବହନ ଓ ହାଲୁକା ଯାନ ପାଇଁ ସ୍ୱତନ୍ତ୍ର ରାସ୍ତା ନିର୍ମାଣ, ପ୍ରଭାବିତ ଗ୍ରାମଗୁଡ଼ିକରେ ପାନୀୟ ଜଳ ଯୋଗାଣ ସହ ଚେକଡ୍ୟାମ୍ ନିର୍ମାଣ ନେଇ କମ୍ପାନୀ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି। ଏହି ପ୍ରତିଶ୍ରୁତି ପାଳନର ଅଗ୍ରଗତି ଦିଗରେ ଯୁବ ସଂଘ ପକ୍ଷରୁ ଏକ 5 ଜଣିଆ ଟିମ୍ ଅନୁଧ୍ୟାନ ଓ ଯୋଗାଯୋଗ କରିବା ପାଇଁ ସ୍ଥିର କରାଯାଇଛି। ପ୍ରତିଶ୍ରୁତି ପାଳନ ନହେଲେ ଖଣିବନ୍ଦ ଆନ୍ଦୋଳନକୁ ଯୁବ ସଂଘ ଓହ୍ଲାଇବ। ଏହି ଆଲୋଚନାରେ ଆମ ଅନ୍ୟ ସାଥୀଙ୍କ ମଧ୍ୟରେ ପ୍ରଦୀପ ମହାନନ୍ଦିଆ, ହେମନ୍ତ ଭୁଏ, ସଦା ମାଝୀ, ବରୁଣ ରୋହିଦାସ, ହିରୋଲାଲ ବର୍ଲା, ସୁଭାଷ ଓରାମ, ଦେବାର୍ଜନ ଓରାମ, ରାଜୁ ବୁଢ଼ାସାଗର, ଦଶରଥ ଦାସ, ଗୋପାଳ ଚନ୍ଦ୍ର ଭୋଇ, ପୂର୍ଣ୍ଣଚନ୍ଦ୍ର ମାଝୀ, ଅନିଲ ବିଶ୍ୱାଳ ଓ ପୁଷ୍ପମିତ୍ର ଭୋଇ ପ୍ରମୁଖ ଉପସ୍ଥିତ ଥିଲେ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।